ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଯିଏକି ଶ୍ରଦ୍ଧା ଫାଉଣ୍ଡେସନର ଫାଉଣ୍ଡର। ତାଙ୍କ ସହିତ କଥା ହେବା ଯେ ବଂଶୀଧର ମଉସାଙ୍କ ପାଖରେ ଆଜି ପହଞ୍ଚିଲେ ଶ୍ରଦ୍ଧା ଫାଉଣ୍ଡେସନ ସମସ୍ତ କର୍ମକର୍ତ୍ତା ଏବଂ ତା ସହିତ ଫାଉଣ୍ଡର ନିଜେ ମୋ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଟିକେ ଶୁଭ ପରିଚୟ ଦେବେ ଆପଣଙ୍କର।
ସମସ୍ତଙ୍କୁ ପ୍ରଥମେ ତ ଜୟ ଜଗନ୍ନାଥ, ନମସ୍କାର। ମୁଁ ପୂଜା, ଶ୍ରଦ୍ଧା ଫାଉଣ୍ଡେସନରୁ। ଆଜି ଆମେ ଆକ୍ଚୁଆଲି ଆସିଥିଲୁ ଆମର ଯେଉଁଟା ବଡ଼ କ'ଣ ଏଇଟା ଅଛି, ବଡ଼ ଝରିଲ ବଂଶୀଧର ମଉସାଙ୍କ ପାଖକୁ। କିଛି ଦିନ ପୂର୍ବରୁ ଆମେ ଗୋଟେ ନ୍ୟୁଜ୍ରେ ଦେଖିଥିଲୁ ଯେ ମଉସା ବହୁତ ଅସୁବିଧାରେ ଅଛନ୍ତି। ଅନ୍ୟ ସଂଗଠନ ମାନେ ବି ଆସିକି ତାଙ୍କୁ ସାହାଯ୍ୟ କରିକିରି ଯାଇଛନ୍ତି ଅଳ୍ପ ବହୁତ। ତ ଆମ ପାଖରେ ତ ଏତେ ବି ନାହିଁ ଯେ ଆମେ ଚାହିଁଲେ ବି, ଯାହା ବି ମନ ହେଉଛି, ଆମେ ଚାହିଁଲେ ବି କରିପାରିବୁନୁ। ତଥାପି ଆମେ କିଞ୍ଚିତ ଆମର ଯେତିକି ଯଥାସାଧ୍ୟ ଆମେ ଆଣି ତାଙ୍କ ପାଖରେ ଆସିଛୁ। ମାସକର ଗ୍ରୋସରୀ ଆଉ କିଛି ନୂଆ ବସ୍ତ୍ର ଆଉ କିଛି ଆର୍ଥିକ ସହାୟତା ଆମେ ନେଇକରି ମଉସାଙ୍କ ପାଖରେ ଆସିକିରି ଆଜି ପହଞ୍ଚିଛୁ।
ମଉସାଙ୍କର ତାଙ୍କର ରହିଛି ବହୁତ, ଯିଏକି ତାଙ୍କର ଘରଟା ଭାଙ୍ଗି ଯାଇଥିଲା, ତ ଅଲଗା ଫାଉଣ୍ଡେସନ ବାଲା ଦେଇଛନ୍ତି ଆଉ କବାଟ ଝରକା ଲାଗିପାରୁନି ମ୍ୟାଡ଼ାମ୍। ସେ ବି କହିଥିଲେ ସେ କଥା। ତାଙ୍କ ପାଇଁ କିଛି ଯଦି କିଛି ସହଯୋଗ ହେଇପାରେ।
ହଁ, କବାଟ ଝରକା ତ ଆମେ ଆକ୍ଚୁଆଲି ଜାଣିନୁ କେତେ ପଇସା କ'ଣ ଖର୍ଚ୍ଚ ହେବ। ତଥାପି ଯେଉଁ ଭାଇ ଅଛନ୍ତି ଏଠି, ତାଙ୍କ ଦାୟିତ୍ୱ ନେଇଛନ୍ତି, ଆମେ ତାଙ୍କ ଯୋଗାଯୋଗରେ ରହିବୁ। ସେ ମିସ୍ତ୍ରୀ ଡାକିକିରି କେତେ ପଇସା କ'ଣ ଖର୍ଚ୍ଚ ହେବ ତାଙ୍କ ସହିତ କଥା ହେଲା ପରେ ଆମକୁ ଜଣେଇଲେ ଆମେ କିଛି ଗୋଟେ ବ୍ୟବସ୍ଥା କରିବୁ।
ଧନ୍ୟବାଦ। ମୋ ସହିତ ନନା ମଧ୍ୟ ଅଛନ୍ତି। ଇଏ ନନା, ଆଙ୍କ ପରିଚୟ ହେଉଛି ନନା। ନନାଙ୍କ ଘର ପାଖରେ, ବହୁତ ପାଖରେ। ସେ ତାଙ୍କ ଘର ପରିଚୟ ଦେବେ ଏବଂ ତାଙ୍କ ନିଜ ପରିଚୟ ସହିତ ଘରର ପରିଚୟ ଦେବେ। ଭାଇନା, ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ନିରଞ୍ଜନ।
ଶ୍ରଦ୍ଧା ଫାଉଣ୍ଡେସନ ଗୋଟେ ଛୋଟିଆ ମେମ୍ବର ନନା, ଘର ସାଇନ୍ସ। ମଉସାଙ୍କର ଯଥାସମ୍ଭବ ଆମେ ଆଜି ସାହାଯ୍ୟ କଲୁ ମଉସାଙ୍କୁ। ତାଙ୍କର କବାଟ ଝରକା ଗୋଟେ ପ୍ରୋବ୍ଲେମ୍ ଅଛି, ସେଇଟା ଆ ଭିତରେ ଦେଖି ପୂର୍ଣ୍ଣ କରିବା ବୋଲି ଆଶା ରଖିଛୁ। ଆଉ ଦେଖାଯାଉ କ'ଣ ହେଉଛନ୍ତି, ଜଗନ୍ନାଥ କ'ଣ କରୁଛନ୍ତି ଆଉ।
ମୋ ସହିତ ଜଣେ ଅଛନ୍ତି ଯିଏକି ସବୁବେଳେ ଆଗ ଧାଡ଼ିରେ ଥାଆନ୍ତି, ସେ ଯୋଡ଼ି ଅଛନ୍ତି। ଟିକେ କ୍ୟାମେରାମ୍ୟାନ୍ କହୁଛି ବ୍ୟାକ୍ କରିବା ପାଇଁ, ଟିକେ ପଛକୁ ଯିବେ। ଆପଣଙ୍କ ପରିଚୟ ଦେବେ।
ଜୟ ଜଗନ୍ନାଥ, ନମସ୍କାର। ସୁଭାଷ, ଶ୍ରଦ୍ଧା ଫାଉଣ୍ଡେସନର ଗୋଟେ ମେମ୍ବର। ତ ଆମେ ନ୍ୟୁଜ୍ଟା ଦେଖିଥିଲୁ, ଆମର ଯିଏକି ସାମ୍ନାରେ ଅଛନ୍ତି ମୋର ବୁଟୁ ଭାଇ ଆଉ ନିରଞ୍ଜନ ଭାଇଙ୍କ ଦ୍ୱାରା ଆମେ ଏଇ ମଉସାଙ୍କ କଥାଟା ଜାଣିଥିଲୁ, ଶୁଣିଥିଲୁ। ତ ୟା ପୂର୍ବରୁ ଯିଏକି ଆସିଥିଲେ, ଗଡ୍ ଗିଫ୍ଟ ଯେଉଁ ଫାଉଣ୍ଡେସନ୍ ଆସିଥିଲେ, ସେମାନଙ୍କୁ ଆମ ଶ୍ରଦ୍ଧା ଫାଉଣ୍ଡେସନ୍ ଟିମ୍ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତ ଏଭଳିଆ ଗୋଟେ ଜାଗାକୁ ଆସିକି ଜଣକୁ ସାହାଯ୍ୟ କରିବା, ତାଙ୍କ ମନୋବଳ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେ ଆହୁରି ଏମିତି ଭଲ ଆଗକୁ ଯାଆନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ ସବୁବେଳେ। ଖାସ କରି ମଉସାଙ୍କୁ ସାହାଯ୍ୟ କ'ଣ, ଆମେ ବୁଟୁ ଭାଇ ଫାଷ୍ଟ ମୋତେ କହିଥିଲେ, ଭାଇ ଟିକେ ଆସିକି ଦେଖିକି ଯିବେ। ତ ଆମେ ଆମର ଆସିଲୁ, ମାସକର କିଛି ଚାଉଳ ଆଉ ଡାଲି, ଗ୍ରୋସରୀ କିଛି ନେଇକି ଆସିଥିଲୁ, ମାସେ ଯେମିତି ଗୋଟେ ଚଳିଲା ଭଳିଆ।
ଆଜ୍ଞା, ଆପଣଙ୍କର ଗୋଟେ ରକ୍ତଦାନ ଶିବିର ଆପଣ କରିଥିଲେ, ଆପଣଙ୍କ ସଂଘ ତରଫରୁ କରିଥିଲେ। ସେ ବିଷୟରେ ମଧ୍ୟ ପେପର ଭାଇରାଲ ହେଇଥିଲା। କେଉଁଠି ଆପଣ କରନ୍ତି ଆଉ କେତେ ୟୁନିଟ୍ ଆପଣ ସଂଗ୍ରହ କରିକି ଲୋକକୁ ସାହାଯ୍ୟ କରନ୍ତି?
ଦେଖନ୍ତୁ, ଆମ ଗୋଟେ ବ୍ଲଡ଼ କ୍ୟାମ୍ପ ହେଇଥିଲା ବୋଧେ 2 ବର୍ଷ ତଳେ, ରେଡ୍ କ୍ରସ୍ରେ ଆମେ କରିଥିଲୁ। ତ ଆମେ ଚେଷ୍ଟା କରୁ ସବୁବେଳେ କୌଣସି ଲୋକଙ୍କର ସେମିତି ବ୍ଲଡ଼ କିଛି ଅସୁବିଧା ନ ହଉ। ଯଦି ବି ଆମ ସହିତ କିଏ ଯୋଗାଯୋଗ କରନ୍ତି, ତାଙ୍କର କିଛି ମାନେ ରକ୍ତ ଦରକାର ହୁଏ, ତ ଆମେ ଚେଷ୍ଟା କରୁ। ତ ସମସ୍ତେ ଆଜ୍ଞା କାମରେ ରହୁଛୁ ଆମେ ବ୍ୟସ୍ତ, ଯିଏ ଯାହା କର୍ମରେ।
ଆପଣ କ'ଣ କରନ୍ତି ଆଜ୍ଞା?
ମୁଁ ଆଜ୍ଞା, ମୁଁ ଅଟୋ ଚଲେଇକି ମୋ ପେଟ ପୋଷେ।
ତ ଅଟୋ ଚଲେଇକି ଆପଣ ଏତେ ବାଟ ଆସୁଛନ୍ତି ଏବଂ ଲୋକକୁ ସାହାଯ୍ୟ କରୁଛନ୍ତି। କିଛି ଆଜିକାଲି ତ କମ୍ପିଟିସନ୍ ମାର୍କେଟ, ସେତିକି ଆପଣଙ୍କର ହେଇଯାଉଛି, ପୁଣି ଏ ସଂସ୍ଥା ପାଇଁ କିଛି ସମୟ ଦେଉଛନ୍ତି।
ଦେଖନ୍ତୁ, ମୁଁ ମୋର ଅଟୋ ଚଲେଇକି ମୋ ପେଟ ପୋଷେ। ଖାସ କରି ମୁଁ ମାସିକିଆ ସ୍କୁଲ ଡ୍ୟୁଟି ସବୁ କରେ। ପ୍ରତ୍ୟେକ ରବିବାରେ ଚେଷ୍ଟା କରେ ମୁଁ ଯଦି କେଉଁଠି କିଛି ଅସୁବିଧା ହେଇଥିବ ତାଙ୍କ ପାଖରେ ପହଞ୍ଚିବା ପାଇଁ। ତ ଆମ ଫାଉଣ୍ଡେସନ୍ ବି ବହୁତ, ମାନେ ଶ୍ରଦ୍ଧା ଫାଉଣ୍ଡେସନ୍ ଯେତିକି ବି ମେମ୍ବର ଆମର ଅଛନ୍ତି, ଚେଷ୍ଟା କରନ୍ତି ସମସ୍ତେ ଯେକୌଣସି ଜାଗାକୁ କିଏ ଯଦି ଅସୁବିଧାରେ ଥିବ, ଗୋଟେ ନ୍ୟୁଜ୍ ଆସିଲା, ତ ଆମେ ସେଠି କେମିତି ପହଞ୍ଚିବା ବୋଲି ସବୁବେଳେ ଚେଷ୍ଟା କରୁ। ତାପରେ ଆମର ରହିଛି ଗୋଟେ ଛୋଟିଆ ପ୍ରୟାସ ଜାରି ରହିଛି, ଯେଉଁଟାକି ପୁରୁଣା ଡ୍ରେସ୍ ଯେଉଁଟାକି କଲେକ୍ସନ୍ କରୁଛୁ ଆଉ ତାକୁ ନେଇକି କିଛି ଗରିବ ଅଞ୍ଚଳରେ ବାଣ୍ଟୁଛୁ। ଯଦି ବି ଆପଣଙ୍କ ଜରିଆରେ ମୁଁ କହୁଛି, ସେମିତି ଯଦି କିଏ ଡ୍ରେସ୍ ଦେବା ପାଇଁ ବି ଚାହୁଁଛନ୍ତି, ତ ଯେଉଁଟାକି ଗୋଟେ ଲୋକକୁ ଆମେ ଦେବା ମାନେ ପିନ୍ଧିବା ଯୋଗ୍ୟ ହେଇଥିବ, ନ ଚିରିଥିବ, ତ ସହିତ ଆମ ସହିତ ଯଦି ଯୋଗାଯୋଗ କରିବେ, ଆମେ ଯାଇକି ଆଣିବୁ। ଆଉ ଏକଥା ବି କହୁଛି, ଯଦି ବି କୌଣସି ଗରିବ ଅଞ୍ଚଳ ଆପଣ ଦେଖୁଛନ୍ତି, କେଉଁଠି କାହା ନଜରରେ ପଡ଼େ ସେ ଜାଗା, ଯଦି ସେମିତି କିଛି ପିନ୍ଧିବାକୁ ପାଉନାହାନ୍ତି, ତ ଆମ ସହିତ ଯୋଗାଯୋଗ କଲେ ଆମେ
ଟିକେ ଗୋଟେ ମିନିଟ୍। ଆପଣ ତ ନିଆଳିକୁ ତିନି ଥର ଆସିଲେଣି, ଉନା ଭୋଇକୁ ଆପଣ ମଧ୍ୟ ସାହାଯ୍ୟ କରିଥିଲେ, ସେ ଲୋକ ବି ଭଲ ଖୁସିରେ ଅଛି। ଆଉ କଂଗ୍ରେସ ରାୟ ତାଙ୍କୁ ମଧ୍ୟ କରିଥିଲେ। ଆଜି ଆସି ମଉସାଙ୍କ ପାଖରେ ପହଞ୍ଚିଲେ, ବନ୍ତରପୁର ମଉସା ପହଞ୍ଚିଲେ। ତ ଆପଣ କେମିତି ଲାଗୁଛି, ଅଞ୍ଚଳର ଅବସ୍ଥା କେମିତି ବ୍ୟବସ୍ଥା ରହିଛି? ପ୍ରଶାସନ କିଛି ନିବେଦନ କରିବେ ପ୍ରଶାସନକୁ?
ନିଶ୍ଚିତ, ମୁଁ ସରକାରଙ୍କୁ ଏଠି ଅନୁରୋଧ କରି କହିବି ତ ଏ ମଉସାଙ୍କୁ ଯେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି, ତାଙ୍କର ଗୋଟେ ଘର ଖଣ୍ଡିଆ ହେଇଛି, କବାଟଟେ ବି ଲାଗିପାରୁନି। ତ ଯଦି ଏଠିକାର ଯିଏ ସରପଞ୍ଚ ଅଛନ୍ତି କି ଜିଲ୍ଲା ପରିଷଦ କି MLA ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ତ ଏଇ ମଉସାଙ୍କୁ କିଛି ସାହାଯ୍ୟ କରନ୍ତୁ।
ଟିକେ ତାଙ୍କ ସ୍ଥିତି ଆସି ଦେଖନ୍ତୁ, ପରିସ୍ଥିତି।
ନିଶ୍ଚିନ୍ତ, ଯେହେତୁ ଏ ଏରିଆର ସେ ଅଛନ୍ତି ସରପଞ୍ଚ, ତ ତାଙ୍କୁ ଟିକେ ଆସିକି ଦେଖିଲେ ବହୁତ ଭଲ ହେବ।
ଧନ୍ୟବାଦ। ମୋ ସହିତ ବାରିକ ବାବୁ ଟିକେ କହିବେ ଆସିବା ପାଇଁ। ଟିକେ ଆପଣ ଆସିବେ, ଟିକେ ବ୍ୟାକ୍ କରନ୍ତୁ ଆପଣ, ସାମ୍ନାକୁ ଆସନ୍ତୁ। ଦିଲ୍ଲୀପ ବାବୁ, ଆପଣ କେମିତି କ'ଣ ଘର ପାଖାପାଖି ଆପଣ ପଡ଼ୋଶୀ ଆମର ଆପଣ ହେବେ, ଏ କେତେ ଦିନ ଏମିତି ପଡ଼ିଥିଲେ?
ନମସ୍କାର, ଜୟ ଜଗନ୍ନାଥ। ଇଏ ବିଗତ ଦିନରୁ ସେ ଆଜ୍ଞା ପଡ଼ିଛି। ବଡ଼ ଭାଇ ହିସାବ ହେବ, ସେ ଗାଁର ଜଣେ ବଡ଼ ଭାଇ ହିସାବ ହେବ। ସେମିତି ଦିନେ ବର୍ଷା ଦିନେ ଯାଇକି ପାଖରେ ଆମ ପାଖରେ ଯାଇକି କାନ୍ଦିଲେ, କହିଲେ ଏମିତି ଘର ଭାଙ୍ଗିଗଲା, ଇଏ ହେଇଗଲା, ମୁଁ ସେ ଘରେ ପଡ଼ିଛି, ଆଉ କିଛି ନାହିଁ। ମୁଁ ସେ ଆଗରୁ ରିକ୍ସା ଚଲାନ୍ତି କଟକରେ।
କଟକରେ।
ରିକ୍ସା ଚଲେଇ
କେବେଠୁ?
ତା ସ୍ତ୍ରୀ ଯିବା 7-8 ବର୍ଷ ହେଇଗଲାଣି।
କେମିତି କ'ଣ ରହୁଛନ୍ତି ସେ ବି କାହା ପାଖରେ?
ସେମିତି ତାଙ୍କର ଜଣେ ଭାଇ ତାଙ୍କୁ ରଖିଛନ୍ତି, ତାକୁ ତା ଦେଖାଶୁଣା ଦାଦା ପୁଅ ଭାଇ ଜଣେ ତାଙ୍କୁ ଦେଖାଶୁଣା ଭଲ ମନ୍ଦ କରୁଛନ୍ତି, ସେ ଅଛି ଆଉ।
ତ ଆପଣଙ୍କ ମାଧ୍ୟମରେ ଆସି ଶ୍ରଦ୍ଧା ଫାଉଣ୍ଡେସନ କଟକରୁ ପହଞ୍ଚିଲେ, ତାଙ୍କୁ କ'ଣ ଧନ୍ୟବାଦ ଦେବେ?
ତାଙ୍କୁ କୋଟି କୋଟି ଧନ୍ୟବାଦ ଶ୍ରଦ୍ଧା ଫାଉଣ୍ଡେସନକୁ। ମୁଁ ଆମ ତରଫରୁ, ମଉସାଙ୍କ ତରଫରୁ କୋଟି କୋଟି ଧନ୍ୟବାଦ ମୁଁ ଦେବି। ସେ ତ କିଛି କହିବା ପରେ ନାହାନ୍ତି। ହଁ, ଆଉ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସେ ତାଙ୍କର କିଛି ଆମ ଇଏ ଦେଖି ଆମକୁ ସାହାଯ୍ୟରେ ହାତ ବଢ଼ାଇଛନ୍ତି, ହେଲା କି।
ମଉସା ଯୋଡ଼ି ହେଇଛନ୍ତି, ପଚାରିବା। ମଉସା, କେମିତି ଲାଗୁଛି ଆପଣଙ୍କୁ ଆସିକି ପହଞ୍ଚିଲେ ସମସ୍ତେ ଆପଣଙ୍କ ପାଖରେ?
ନା, ଭଲ ଲାଗୁଛି ଦେଖିଲା।
ଭଲ ଲାଗୁଛି। ଆପଣ ଠିକ ସେ ଖାଉଛନ୍ତି? ଖାଇବା ପିଇବା ଠିକ ସେ ମିଳୁଛି ଆପଣଙ୍କୁ?
ହଁ, କେତେବେଳେ ହଉଛି, କେତେବେଳେ ହଉନାହିଁ। ସେ ଟାଇମରେ ବୋଲି ତାର ପିଲା ଛୁଆର ଘର, ତାକୁ ସବୁବେଳେ କେମିତି ଟାଇମ୍।
ତଥାପି
ହଁ।
କ'ଣ ଆପଣଙ୍କୁ ମିଳୁଛି? ଆପଣଙ୍କୁ କ'ଣ ମିଳୁଛି?
କ'ଣ ମିଳୁଛି ସରକାର
ଭତ୍ତା ମିଳୁଛି?
ହଁ, 700।
ଚାଉଳ?
5 କିଲି।
ଚାଉଳ 5 କିଲି।
5 କେଜି ମିଳୁଛି। ସେତିକିରେ ଆପଣ ଚଳି ଯାଉଛନ୍ତି?
କୋଉଠି ଆଉ ଚଳିପାରିବି?
ଅସୁବିଧା ହେଉଛି ଟିକେ।
2-3 ଦିନ ଗଲା ବେଳକୁ ସେ କାମ ବଢ଼ିଯାଉଛି ଆଉ ବଞ୍ଚି।
ଏ ଯୋଉ ବାରିକ ବାବୁ ଅଛନ୍ତି, ସିଏ ଆପଣଙ୍କୁ କ'ଣ ସବୁବେଳେ ସାହାଯ୍ୟ କରନ୍ତି?
ହଁ, ସେଠି।
ଯାହା ହଉ, ଛୋଟ
ହଁ, ସେ ସବୁବେଳେ ସାହାଯ୍ୟ କରନ୍ତି।
ଦେଖୁଥିଲେ, ଧନ୍ୟବାଦ। ଦେଖୁଥିଲେ, ମୁଁ କିଛି ମଉସାଙ୍କଠୁ କଥା ମତାମତ ନେଉଥିଲୁ, କିନ୍ତୁ ସବୁଠୁ ବଡ଼ ଖୁସିର ଖବର ଯେ ଶ୍ରଦ୍ଧା ଫାଉଣ୍ଡେସନ ଆସି ପହଞ୍ଚି ସେ ଜାଗା ଉପରେ ପହଞ୍ଚି ତାଙ୍କୁ କିଛି ସାହାଯ୍ୟ କରିଛନ୍ତି। ସେ ତାଙ୍କୁ ମୋ ଚ୍ୟାନେଲ ତରଫରୁ କୋଟି କୋଟି ପ୍ରଣାମ କରୁଛି। ମୁଁ ନିରଞ୍ଜନ, ନମସ୍କାର। ମୋ ସହିତ ଶ୍ରଦ୍ଧା ଫାଉଣ୍ଡେସନ ଜଣେ ସହଯୋଗୀ ମେମ୍ବର ଅଛନ୍ତି, ତାଙ୍କୁ ପଚାରିବା କେଉଁଠୁ ଆସିଛନ୍ତି ଆଉ ଆଜି କ'ଣ ଦେଖିଲେ ଆସିକି ଏ ମଉସାଙ୍କ ପାଖରେ।
ମୁଁ ଜୟନ୍ତ କୁମାର ଜେନା, ଶ୍ରଦ୍ଧା ଫାଉଣ୍ଡେସନର ଜଣେ ମେମ୍ବର। ଆମେ କଟକରୁ ଆସିଥିଲୁ। ଆମେ ଆସି ଦେଖିଲୁ ଯେ ମଉସାଙ୍କର ପରିସ୍ଥିତି ଭଲ ନାହିଁ, ତାଙ୍କର ଘର ଭାଙ୍ଗି ଯାଇଛି ଆଉ ଛୋଟ ଘରଟିଏ ବି କରିଛନ୍ତି, ସେ ପ୍ରପରଲି ସରିପାରିନି ଆଉ ତାଙ୍କର ମାନେ ସବୁ ପ୍ରକାର ସୁବିଧା ବି ପାଇପାରୁନାହାନ୍ତି। ତେଣୁ କେମିତି କ'ଣ ଆମେ ବି ଇଏ କରୁଛୁ, ଆମର ଏଠିକାର ଲୋକାଲର ତାଙ୍କର ସରପଞ୍ଚ କି ନମିନି ୱାର୍ଡ଼ ମେମ୍ବର କି ତାଙ୍କର ବିଧାୟକ ଯିଏ ଅଛନ୍ତି, ତାଙ୍କୁ ମୋର ଏତିକି ଅନୁରୋଧ କି ଟିକେ ଏ ଜାଗାକୁ ଆସନ୍ତୁ, କେମିତି କିଛି ଲୁଚିକି ଗରିବ ଲୋକମାନେ ରହିଯାଇଛନ୍ତି, ସେମାନଙ୍କୁ କିଛି କିଛି ଦେଖନ୍ତୁ, ଯାହାକି ସେମାନେ ବହୁତ ପଛ ଧାଡ଼ିରେ ରହିଯାଉଛନ୍ତି, ସବୁ ସୁବିଧା ପାଇପାରୁନାହାନ୍ତି। ଆଗ ଧାଡ଼ିରେ କିଏ କେମିତି ନେଇଯାଉଛନ୍ତି, ସେମାନେ ବି କିଛି ପାଇପାରୁନାହାନ୍ତି। ତେଣୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି କି ଏତିକି ସେମାନେ ଜାଗାକୁ ଆସି ଦେଖନ୍ତୁ, ତାପରେ କ'ଣ କେମିତି ହେଇପାରିବ ସୁବିଧା ସେଇଟାକୁ କରାଯିବ।
ଏବେ ତ ଆସିଲା ଯେ ଏବେ ନୂଆ ଗଢ଼ାଯିବ ମନ୍ତ୍ରିମଣ୍ଡଳ, ନୂଆ ନିର୍ବାଚନ ମଧ୍ୟ ହେବ ନୂଆ କରି। ସେମାନେ ତ ଏପର୍ଯ୍ୟନ୍ତ ବି ସେଇ ପଡ଼ିକି ଅଛନ୍ତି, ଗରିବ କେବେ ଆଗକୁ ଆଜ୍ଞା ଯାଇପାରିନି। କେବଳ ଆପଣମାନେ ସାହାଯ୍ୟ କରୁଛନ୍ତି ବୋଲି ଲୋକମାନେ କିଛି ବଞ୍ଚି ଯାଉଛନ୍ତି, ଆଉ ତ କିଛି ଉପାୟ ନାହିଁ ଆଜ୍ଞା। ଯିଏ ଆସିବ ସେଇ ଟାଇପ୍ର କରିବ।
ତେଣୁ ଆମେ ତ ଗୋଟେ କଥା ହେଉଛି କ'ଣ ନା, ମାନବ ସେବା ହିଁ ଭଗବାନ ସେବା। ତେଣୁ ଆମେ ଯେତିକି ପାରୁଛୁ, ତେଣୁ ଅନ୍ୟ ବି ଆମର ଫାଉଣ୍ଡେସନ୍ ମାନେ ଅଛନ୍ତି, ସେମାନେ ପୂର୍ବରୁ ଆସିଥିଲେ, ଆମର ଆଉ ଗୋଟେ ଫାଉଣ୍ଡେସନ୍ ଆସିଥିଲେ, ସେମାନେ ବି ଦେଖିକି ଯାଇଥିଲେ। ଆମେ ବି ଆସୁଛୁ, ଆମେ ବି ଏମିତି ଚେଷ୍ଟା କରୁଛୁ ଯାହାକି ଅନ୍ୟ ଯେଉଁ ଫାଉଣ୍ଡେସନ୍ ମାନେ ଅଛନ୍ତି, ଯେମିତି କିଛି ବି ସୁବିଧା ହେଇପାରୁ, ଯାହାକି ମଉସାଙ୍କ ପାଖରେ ଆସିକି ପହଞ୍ଚନ୍ତୁ, ଯାହାକି ସେମାନେ କିଛି ସୁବିଧା ପାଇପାରନ୍ତୁ।
ଧନ୍ୟବାଦ। ଦେଖୁଥିଲେ, ଆମେ କିଛି ମତ ନେଉଥିଲୁ ଭାଇ ମଧ୍ୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ, ସଦା ସୁନ୍ଦର ଫାଉଣ୍ଡେସନର ଛୋଟ ଛୋଟ ମେମ୍ବର।
ଆଜି ଆପଣ ଆସିଥିଲେ ବଡ଼ ଝରିଲ, କ'ଣ ଦେଖିଲେ?
ଆମେ ଆଜି ଆସିଥିଲୁ, ଆମ ଟିମ୍ ସହ ସମେତ ଆମେ ଆସିଥିଲୁ। ଆଜି ଦେଖିଲୁ ଗୋଟେ ଅସହାୟ ମଉସା ଆଜି ମାନେ ଠିକ୍ସେ ଖାଇବା ପାଉନାହାନ୍ତି, ପିନ୍ଧିବା ପାଉନାହାନ୍ତି, ଆଉ ତାଙ୍କ ଘର ଅବସ୍ଥା ଯେମିତି ମାନେ ଆଡ଼ଜଷ୍ଟ ପକାଇ ପାରୁନାହାନ୍ତି, ଆଉ ଖରା ବର୍ଷା କାକର ଯେମିତି ରହୁଛନ୍ତି, ଆମେ ବହୁତ ଦୁଃଖ ଲାଗେ ଦେଖିକି। ଆଉ ଆପଣ ନିରଞ୍ଜନ ଟିଭି ମାଧ୍ୟମରେ ଆମେ ଦେଖିକି ଆମ ସମସ୍ତ ଟିମ୍, ସମସ୍ତ ମେମ୍ବର ଆସି ପହଞ୍ଚିଲୁ। ଆସକ ମାସର କିଛି ସଉଦା ଘୋଷରେ ନେଇକି ଆମେ ଆସି ପହଞ୍ଚିଛୁ। ତ ଆଗାମୀ ଦିନରେ ତାଙ୍କର କିଛି କବାଟ ଝରକା ନଥିବାରୁ ଆମେ କଥା ଦେଇ ଯାଉଛୁ, ଆଗାମୀ ଦିନରେ ତାଙ୍କ କବାଟ ଝରକା ଲଗେଇ ଆମେ କ୍ଲିୟର କରିଦେବୁ।
କ'ଣ ନିବେଦନ କରିବେ ଏଇ ମାଧ୍ୟମରେ?
ପ୍ରଶାସନ ନିବେଦନ ଆମେ କରିବୁ, ଟିକେ ସରପଞ୍ଚ ମହୋଦୟ ଆଉ ଏଇଠି ଯିଏ MLA ଅଛନ୍ତି, ତ ତାଙ୍କ ଟିକେ ଦୃଷ୍ଟି ଦିଅନ୍ତୁ ଆଉ ଗରିବ ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତୁ। ତାଙ୍କର କେମିତି ସୁରକ୍ଷିତ ରହିବେ, ଆଉ ଟିକେ ଘର ଦ୍ୱାର ମିଳୁନି, ତାଙ୍କୁ ଟିକେ ଘର ଦ୍ୱାର କେମିତି କହିଦେବେ, ବସବାସ ସ୍ଥାନ ଟିକେ କରିବେ, ସେଥିପାଇଁ ଟିକେ ପ୍ରଶାସନ ମୁଁ ଟିକେ ନିର୍ଭର କରୁଛୁ ଆମେ ଫାଉଣ୍ଡେସନ ତରଫରୁ।